ଦେଓଝରରେ ମଦ୍ୟପଙ୍କ ଉତ୍ପାତ, ମହିଳା ପର୍ଯ୍ୟଟକ ଅସୁରକ୍ଷିତ। ପ୍ରକୃତିର ଏକ ଅନନ୍ୟ ଅବଦାନ ଦିଅଝର ଜଳପ୍ରପାତ। କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ଚମ୍ପେଶ୍ୱରଠାରୁ କିଛି ଦୂରରେ ଅଲପ ପଞ୍ଚାୟତରେ ଅବସ୍ଥିତ ସୌନ୍ଦର୍ଯ୍ୟଭରା ଏହି ଜଳପ୍ରପାତ। ପ୍ରତିଦିନ ହଜାର ହଜାର ପର୍ଯ୍ୟଟକଙ୍କ ଓଡ଼ିଶା ସମେତ ବାହାର ରାଜ୍ୟରୁ ବିଭିନ୍ନ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳେ। କିଏ ବଣଭୋଜି ପାଇଁ ତ କିଏ ନାଚ ଗୀତର ମୌଜ କରିବା ପାଇଁ ଛୁଟି ଆସନ୍ତି। ପ୍ରକୃତିକୁ ମନଭରି ଉପଭୋଗ କରି ଆସୁଛନ୍ତି ଲୋକେ। ପର୍ଯ୍ୟଟନ ଋତୁର ପ୍ରାରମ୍ଭରୁ ଏଠାରେ ବଣଭୋଜି ପାଇଁ ବେଶ୍ ଭିଡ଼ ଜମୁଛି। ହେଲେ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଶାନ୍ତି ଶୃଙ୍ଖଳା ପାଇଁ ଆବଶ୍ୟକୀୟ ପୋଲିସ ନିୟୋଜିତ କରାଯାଇ ନଥିବାରୁ ପର୍ଯ୍ୟଟକମାନେ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ଜଳପ୍ରପାତ ପାଖକୁ ଗଲାବେଳେ ମହିଳାମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ମଦ୍ୟପମାନେ ରାସ୍ତାରେ ଗଲାବେଳେ ମହିଳାଙ୍କୁ ଖରାପ ବ୍ୟବହାର ଦେଖାଉଛନ୍ତି। ଭୋଜି ଭାତର ସୁବିଧା ଲାଗି ପାନୀୟ ଜଳ ଯୋଗାଣର ବ୍ୟବସ୍ଥା ଥିଲେ ମଧ୍ୟ ଶୌଚାଳୟ ସୁବିଧା ନାହିଁ। ମୋବାଇଲ ନେଟୱାର୍କର ସୁବିଧା ନଥିବାରୁ ପର୍ଯ୍ୟଟକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଶାସନ ଆଇନ ଶୃଙ୍ଖଳା ରକ୍ଷା କରିବା ସହିତ ଜଳପ୍ରପାତ ନିକଟବର୍ତ୍ତୀ ଅଞ୍ଚଳକୁ ପଲିଥିନ୍ ମୁକ୍ତ କରିବା ପାଇଁ ପଦକ୍ଷେପ ନେଲେ ଅଧିକରୁ ଅଧିକ ପର୍ଯ୍ୟଟକ ଏଠାକୁ ଆସନ୍ତେ ଓ ଏହି ସ୍ଥାନର ଗୌରବ ବୃଦ୍ଧି ପାଇପାରନ୍ତା।
ମୋ ନାଁ ଲିମା ଦାସ, ମୁଁ ଭୁବନେଶ୍ୱରରୁ ଆସିଛି। ତ ଆମେ ପ୍ରଥମ ଥର ଆସିଛୁ, ଆମେ ପୁରା ଫ୍ୟାମିଲି ମେମ୍ବର ଆମେ ସମସ୍ତେ। ଆଉ ବାଟ ସାରା ଟିକେ ଭଲ ଲାଗିଲା ଆସିବା ପାଇଁ। ବାଟ ସାରା ଟିକେ ରାସ୍ତା ଟିକେ ଓବଡ଼ ଖାବଡ଼ ଅଛି, ସେଥିପାଇଁ ଟିକେ ହଲଚଲ ହେଇକି ଡେରି ହେଇଗଲା। କିନ୍ତୁ ଓଭରଅଲ୍ ଏକ୍ସପିରିଏନ୍ସ ଆମର ଭଲ। ହଁ, ଆଉ ଟିକେ ଡେଭଲପମେଣ୍ଟ ଯଦି ଓଡ଼ିଶା ସରକାର ଆମର କରନ୍ତା, ତେଣୁ ଆମ ପାଇଁ ଟିକେ ସୁବିଧା ହୁଅନ୍ତା, ଲୋକମାନେ ଆହୁରି ଏଠି ଉତ୍ସାହିତ ହୁଅନ୍ତେ ଆସିବା ପାଇଁ। ଆଉ ଏଠି ଝରଣା ପାଖରେ ଯେମିତି ରାସ୍ତା ଟିକେ ଯଦି ଭଲ କରନ୍ତେ, ବୟସ୍କ ଲୋକ ଆଉ ଯେଉଁମାନେ ଇଏ ଯାଇପାରୁନାହାନ୍ତି, ଟିକେ ବସିବା ଏରିଆ, ସିଟିଂ ଏରିଆ ଟିକେ। ଆଉ ଏଠି ପିକନିକ୍ ଯେହେତୁ ଆମେ କରୁଛୁ, ଏଠି ପାଣିର ପ୍ରୋବ୍ଲେମ୍ ଅଛି, ତେଣୁ ଆମେ ନିଜେ ଯାହା ଯେତିକି କ୍ୟାରି କରୁଥିବା ପାଣି ସେତିକି ସଫିସିଏଣ୍ଟ। ଆଉ ଏଠି କାହିଁ ଶୌଚାଳୟ ବି ଦେଖାଯାଉନି ଆମକୁ, ତେଣୁ ସେଇଗୁଡ଼ାକ ଯଦି ଟିକେ ବନ୍ଦୋବସ୍ତ ହୁଅନ୍ତା, ଆମକୁ ବହୁତ ଭଲ ହୁଅନ୍ତା, ଆଉ ଏଇଟା ପର୍ଯ୍ୟଟନ ହିସାବରେ ବେଶୀ ଉନ୍ନତି କରନ୍ତା।
ମୁଁ ସଙ୍ଗୀତା, କଟକରୁ ଆସିଛି, ସିଡ଼ିଏରୁ। ଆମେ ନୂଆ ବର୍ଷ ସେଲିବ୍ରେସନ୍ କରିବା ପାଇଁ ସବୁ ପରିବାର ଆସିଛୁ। ଜଳପ୍ରପାତଟା ଦେଖିଲୁ, ଭଲ ଖୁସି ଲାଗିଲା। କିନ୍ତୁ ଜଳପ୍ରପାତକୁ ଯିବା ପାଇଁ ଅଧ କିଲୋମିଟର ରାସ୍ତା ଅଛି। ପ୍ରଶାସନ ଆଉ ଟିକେ ଧ୍ୟାନ ଦେବା ଦରକାର। ବହୁତ ଲୋକମାନେ ଏଠି ସ୍ମୋକିଂ କରୁଛନ୍ତି, ମାନେ ମଦ୍ୟପାନ କରିକି ଲେଡ଼ିଜ୍ମାନଙ୍କୁ ଦୁର୍ବ୍ୟବହାର କରୁଛନ୍ତି। ସେଥିପ୍ରତି ନା ଗୋଟେ ସିକ୍ୟୁରିଟି ଲେଡ଼ିଜ୍ମାନଙ୍କ ପାଇଁ ଟଏଲେଟ୍ର ସୁବିଧା ଅଛି, ନା ସିକ୍ୟୁରିଟି ବ୍ୟବସ୍ଥା ଅଛି, ନା ଆପଣ ଦେଖନ୍ତୁ ଏପଟେ ମାନେ ଭୋଜି କରୁଛନ୍ତି, ମାନେ ଏପଟେ ପ୍ରଶାସନର ନଜର ନାହିଁ। ଏମିତି ବହୁତ ଜାଗା ଆମର ବିଲୁପ୍ତ ହେଇଯାଉଛି। ବହୁତ ଲୋକମାନେ ଆସୁଛନ୍ତି, କିନ୍ତୁ ସରକାର ଟିକେ ଧ୍ୟାନ ଦେବା ଦରକାର। ଆମ ଓଡ଼ିଶାରେ ବହୁତ ଜାଗା ଅଛି, ଏମିତି ଟିକେ ଡେଭଲପମେଣ୍ଟ ଏଠି ନିହାତି ଦରକାର। କିନ୍ତୁ ଜାଗାଟା ବହୁତ ଭଲ ହେଇଛି, ଆମେମାନେ ଏନ୍ଜୟ କରୁଛୁ, ଆସିଛୁ, ଏନ୍ଜୟ କରୁଛୁ। ଆଉ
ଲକ୍ଷ୍ମୀପ୍ରିୟା ମଲ୍ଲ, ମୋ ଘର କଟକ।
କୁଆଡ଼େ ଆସିଥିଲେ ଆଜି ବୁଲିବାକୁ?
ଦେଓଝର ବୁଲିବାକୁ କାଲି ରାତିଠୁ ଆସିଥିଲୁ। ସେଠି ଗେଷ୍ଟ ହାଉସ୍ରେ ରହିଥିଲୁ ଆଉ ଆଜି ସକାଳୁ ଭିଜିଟ୍ ପାଇଁ ଯାଇଥିଲୁ।
କେମିତି ଲାଗେ ସୌନ୍ଦର୍ଯ୍ୟ ଆପଣଙ୍କୁ ନରସିଂହପୁରର ଏଇ ଯୋଉ ପ୍ରକୃତି?
ମାନେ ଆସିଲା ପରେ ଆପଣ ଫିଲ୍ କରିବେ କି ଆକ୍ଚୁଆଲି ନେଚର୍ କ'ଣ।
ଆଉ କୁହନ୍ତୁ।
ନେଚର୍ର ଫିଲ୍ଟା ଏଇଠିକି ଆସିଲା ପରେ ହିଁ ମାନେ ଆମେ ଜାଣିପାରିବା କି ନେଚର୍ କ'ଣ। ଆଉ ସବୁଠୁ ବେଷ୍ଟ ଫାସିଲିଟି ଏଠି କ'ଣ ଅଛି ନା ଫୋନ୍ ନେଟୱାର୍କର ମାନେ ଚାନ୍ସ ହିଁ ନାହିଁ।
ନେଟୱାର୍କ ନାହିଁ, ନେଟୱାର୍କ।
ଆଉ ଏଇଠି ଗୋଟେ ଛୋଟ ଜାଗା ଅଛି ଯେଉଁଟାକି ଆମ୍ବ ଗଛ ଅଛି, ଯେଉଁ ଆମ୍ବ ଗଛ ମୂଳକୁ ଗଲେ ହିଁ ନେଟୱାର୍କ ଆସେ।
ସବୁଠୁ ଭଲ ଜିନିଷ।
ଆଉ ଗୋଟେ ଜାଗା ଅଛି ଏଇଠୁ ଜଷ୍ଟ 5 କିଲୋମିଟରରେ ଗୋଟେ, ତା ନାଁ ଅଛି ଡାବରଖୋଲ, ସେଇଟା ବି ବହୁତ ସୁନ୍ଦର ଜାଗା।
ମ୍ୟାଡ଼ାମ କୁହନ୍ତୁ, ଜଙ୍କ ଜାଗାଟା?
ଆପଣ ଯାଇଥିଲେ?
ହଁ, ଯାଇଥିଲୁ।
କ'ଣ କେମିତି ଲାଗିଲା?
ସେ ଜାଗାଟା ବହୁତ ସୁନ୍ଦର ଜାଗା।
କ'ଣ କହିବେ?
ଏକ୍ସପିରିଏନ୍ସ ସବୁ ଭଲ ଅଛି, ବଟ୍ ଯେଉଁମାନେ ଆମେ ଆସୁଛେ, ଆମେ ଆମ ନିଜର ମାନେ ନିଜ କେୟାରଟା ନିଜକୁ ନେବା ଦରକାର। ଆଉ ନେଚରକୁ ଯେତେବେଳେ ଆମେ ଦେଖିକି ଏତେ ମାନେ ଇନ୍ସପାୟାର ହେଉଛେ, ଖୁସି ଆଉ ଯେଉଁ ମାନେ ଏକ୍ସପ୍ରେସନଟା କହି ହୁଏନି, କିନ୍ତୁ ସେଇଟାକୁ ଆମେ ଚାହୁଁଛେ ସେମିତି ବଜେଇ ରଖିବା ପାଇଁ ଯେଉଁ।
नाम क्या और घर कहाँ पे?
अमर है, मैं यहाँ यूनियन बैंक में काम करता हूँ।
कहाँ से आए हैं आप?
मैं बिहार से आया हूँ।
हाँ, क्या बोलेंगे देवझर के बारे में?
मैं अभी घूमा, बहुत नेचर के क्लोज है ये और बहुत अच्छा लगा यहाँ घूम के।
क्या क्या फैसिलिटी आपको मिला है?
तो जस्ट नया गेस्ट हाउस खुला है जो काफ़ी अच्छा है और नेचर के करीब है बहुत ज़्यादा, तो नेचर एक्सपीरियंस करने के लिए ज़्यादा मिलता है, शहर से दूर है बहुत ज़्यादा।
क्या बोलेंगे आप, क्या बोलेंगे?
Just visit one times, you will find feel better.
Okay.
Cuttack ଜିଲ୍ଲା ନରସିଂହପୁରରୁ ରମେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।